ତାତିରୁ ନାହିଁ ମୁକ୍ତି, ଅସହ୍ୟ ହେଉଛି ଗୁଳୁଗୁଳି। ଶ୍ରାବଣ ମାସରେ ବର୍ଷା ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୌସୁମୀକୁ ରାଜ୍ୟବାସୀ ଅପେକ୍ଷା କରିଥିବା ବେଳେ ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସକାଳ 8ଟାରୁ ଅପରାହ୍ନ 3ଟା ଯାଏ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଛି। ରାଜ୍ୟର 26ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅଥବା ଏଥିରୁ ଅଧିକ ରେକର୍ଡ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପାଣି ପାଇଁ ସମସ୍ୟା ନେଇ ଗରା, ବାଲ୍ଟି, ଡେକ୍ଚି ଧରି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତାଟ ବିଉରିଆ ଗ୍ରାମବାସୀ ରାସ୍ତା ଅବରୋଧ ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରୁଥିଲେ। କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ା, ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ଓ ଗ୍ରାମୀଣ ଜଳଯୋଗାଣ ସହକାରୀ ଯନ୍ତ୍ରୀ ଶ୍ରୀକାନ୍ତ ରାଉତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। 2 ମାସ ମଧ୍ୟରେ ନୂତନ ଠିକାଦାର ଦ୍ୱାରା କାର୍ଯ୍ୟ ଶେଷ କରିବା ପାଇଁ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ESPN news.